ଏବେ ବି ରାହୁଲଙ୍କ ବିବାହକୁ ନେଇ ଉଠେ ପ୍ରଶ୍ନ। କେବେ ବିବାହ କରିବେ ରାହୁଲ? ଏକ ସମୟରେ ରାହୁଲଙ୍କ ସିକ୍ରେଟ ଗାର୍ଲଫ୍ରେଣ୍ଡକୁ ନେଇ ହୋଇଥିଲା ଚର୍ଚ୍ଚା। ଗୋଟିଏ ପ୍ରଶ୍ନ ଅଛି ଯାହାର ଉତ୍ତର ରାହୁଲ ଗାନ୍ଧୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ତାହା ହେଉଛି ତାଙ୍କ ବିବାହ। ରାହୁଲ ଗାନ୍ଧୀ ବିରୋଧୀଙ୍କ ପ୍ରତି ଯେତେ ଆକ୍ରାମକ, ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସେତିକି ଶାନ୍ତ। ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ କୌଣସି ଝିଅ ବିଷୟରେ ସର୍ବସାଧାରଣ କହିନାହାନ୍ତି, କିନ୍ତୁ ଥରେ ସେ ଏକ ସାଧାରଣ ସଭାରେ ନିଜ ଗାର୍ଲଫ୍ରେଣ୍ଡ ବିଷୟରେ କହିଥିଲେ। ରାହୁଲ ଗାନ୍ଧୀ ତାଙ୍କ ବ୍ୟକ୍ତିଗତ ଜୀବନକୁ କେବେ ବି ଖୋଲାଖୋଲି ଭାବେ ଉଲ୍ଲେଖ କରିନାହାନ୍ତି। ଯେତେବେଳେ ତାଙ୍କୁ ତାଙ୍କ ବିବାହ ବିଷୟରେ ପଚରାଯାଏ, ସେ ହସି ହସି ପ୍ରଶ୍ନକୁ ଏଡ଼ାଇ ଦିଅନ୍ତି। କିନ୍ତୁ ରାହୁଲ ଆମେଥିର ଗୋଟିଏ ସଭାରେ ଏକ ଝିଅ ବିଷୟରେ ଉଲ୍ଲେଖ କରିଥିଲେ, ଯିଏକି ଗାନ୍ଧୀ ପରିବାରର ବୋହୂ ହୋଇଥାନ୍ତା ବୋଲି ଚର୍ଚ୍ଚା ଜୋର ଧରିଥିଲା। 2004ରେ ଆମେଥିରେ ନିର୍ବାଚନ ପ୍ରଚାର ବେଳେ ରାହୁଲ ତାଙ୍କ ଜୀବନରେ ଏକ ଝିଅ ଥିବା କଥା ସ୍ୱୀକାର କରିଥିଲେ। ରାହୁଲ କହିଥିଲେ, ମୋ ମା ଏବଂ ମୋ ଭଉଣୀ ମୋତେ ସେହି ଝିଅକୁ ବିବାହ ପ୍ରସ୍ତାବ ଦେବାକୁ କହୁଛନ୍ତି। ଯଦି ମୁଁ ଏହି ବିବାହ ପ୍ରସ୍ତାବ ନ ଦେବି, ତେବେ ଉଭୟ ତାକୁ ପ୍ରସ୍ତାବ ଦେବେ ବୋଲି ମୋତେ କହୁଛନ୍ତି। ରାହୁଲଙ୍କ ଏହି ଉତ୍ତର ତାଙ୍କ ପ୍ରେମିକାଙ୍କ ଗୁଜବକୁ ନିଶ୍ଚିତ କରିଥିଲା। ରାହୁଲ ଗାନ୍ଧୀଙ୍କ ଏହି ଗାର୍ଲଫ୍ରେଣ୍ଡର ନାଁ ଭେରୋନିକ୍ କାର୍ଟେଲି କୁହାଯାଉଥିଲା। ଭେରୋନିକ୍ ବୃତ୍ତିରେ ଜଣେ ଆର୍କିଟେକ୍ଚର ଥିଲେ। ସେ ସ୍ପେନ୍ରେ ରହୁଥିଲେ, କିନ୍ତୁ ତାଙ୍କ ପରିବାର ଭେନେଜୁଏଲାର। ଦୁହେଁ ଥରେ ଏକ ମ୍ୟାଚ୍ ସମୟରେ ଏବଂ ଆଉ ଥରେ କୁମାର କୁମାର ବ୍ୟାକୱାଟରରେ ନୂଆବର୍ଷ ପାଳନ କରୁଥିବା ସମୟରେ ନଜର ଆସିଥିଲେ। ରାହୁଲ ଏହାପରେ ଭେରୋନିକଙ୍କ ସହ କେବେ ବି ଦେଖାଦେଇନଥିଲେ। ଏହା ପରେ ପରେ ରାହୁଲଙ୍କ ଲଣ୍ଡନ ଏବଂ ଦୁବାଇ ଗସ୍ତରେ ପ୍ରଶ୍ନ ଉଠିଥିଲା, କିନ୍ତୁ ସେ କ'ଣ କରିବାକୁ ଯାଇଥିଲେ ତାହା କେହି ଜାଣିପାରିଲେ ନାହିଁ। ସେମାନଙ୍କର ବ୍ରେକଅପ୍ ବିଷୟରେ କୌଣସି ଖବର ବି ନାହିଁ। ଭେରୋନିକ୍ ହଠାତ୍ ରାହୁଲଙ୍କ ଜୀବନରୁ ଅଦୃଶ୍ୟ ହୋଇଗଲେ। ହେଲେ ଏବେ ବି ଲୋକେ ଆଶା କରୁଛନ୍ତି ରାହୁଲ ତାଙ୍କ ବିବାହ ବିଷୟରେ କେବେ ନା କେବେ ଘୋଷଣା କରିବେ। Bureau report, rising Odisha.